କଣ ହେଲା? ଆପଣ ସମସ୍ତେ ଏତେ ଚକିତ କାହିଁକି ହେଇଯାଉଛନ୍ତି? ଯୋଉ ଯୋଉ ଜାଗାରେ ମୋର ରକ୍ତ ପଡ଼ିବ, ସେଇଠାରୁ ଏକ ନୂଆ ଅନ୍ଧକ ଜନ୍ମ ନେବ। ଅନ୍ଧକକୁ ତମେ ମାନେ ମାରିପାରିବ ନାହିଁ, କଦାପି ନୁହେଁ।
ବ୍ରହ୍ମଦେବଙ୍କ ଦ୍ୱିତୀୟ ବରଦାନ?
କହିବି ନା କହିବିନି? ଭାବୁଛି କହିବିନି।
ଦେଖ କାହ୍ନା, ଶୀଘ୍ର କୁହ, ଏ ରହସ୍ୟ କଣ?
ନାରାୟଣ, ଆପଣ ଏତେ ଅନର୍ଥ ହବାକୁ କେମିତି ଦେଇପାରିବେ? ଅନ୍ଧକକୁ ଅଟକଉନାହାନ୍ତି କାହିଁକି?
ବ୍ରହ୍ମଦେବ, ଅନ୍ଧକ ଯାହା କରିବାକୁ ଚାହୁଁଛି ତାହା ଅସମ୍ଭବ ବ୍ରହ୍ମଦେବ। କିନ୍ତୁ ମୁଁ ତାକୁ ରୋକିପାରିବିନି, କାରଣ ସିଏ ଯାହା କରୁଛି ସେଇଟା ତାର ନିୟତି। ଆଉ ଏବେ ତାକୁ ରୋକିବାର ଉଚିତ ସମୟ ନୁହେଁ ବ୍ରହ୍ମଦେବ।
ତୁ ଚାହିଁଲେ ଯେତେ ବି ଅନ୍ଧକ ସେନା ସୃଷ୍ଟି କର, କିନ୍ତୁ ମୁଁ ତତେ ଏମିତି ଅନର୍ଥ କଦାପି କରିବାକୁ ଦେବି ନାହିଁ।
ଅନ୍ଧକ, ମୋ ପ୍ରକୋପରୁ ବଞ୍ଚି ପାରିବୁ ଯଦି ବଞ୍ଚ।
ମହାଦେବ, କଣ ଆପଣ ଏଠାରେ ଅଛନ୍ତି?
ଯେତେବେଳେ କେହି ଜାଣିନଥିଲେ ଯେ ବିଶାଳ କୈଳାସ ପର୍ବତରେ ମହାଦେବ କୋଉଠି ଅଛନ୍ତି, କେହି ଜଣେ ଜାଣିଥିଲା।
ଅନ୍ଧକ, ଛାଡ଼ିଦେ ମତେ। ମହାଦେବ, କୋଉଠି ଆପଣ?
ଇଏ କଣ? ସମଗ୍ର କୈଳାସ କମ୍ପି ଉଠୁଛି କାହିଁକି? ଲାଗୁଛି ମୋ ଭୟ କାରଣରୁ ଏମିତି ହଉଛି।
ଶାନ୍ତ ହେଇଯାଆନ୍ତୁ ନାରାୟଣ।
କ୍ଷମା ଚାହୁଁଛି ମହାଦେବ, ଆପଣଙ୍କୁ ଖୋଜିବା ପାଇଁ ମୋତେ ଏଇ ପ୍ରଳୟ ଆରମ୍ଭ କରିବାକୁ ପଡ଼ିଲା। ମୋତେ ଜ୍ଞାତ ଥିଲା ସୃଷ୍ଟି ଉପରକୁ ଆସୁଥିବା ସଙ୍କଟକୁ ଦେଖି ଆପଣ ଅବଶ୍ୟ ଦର୍ଶନ ଦେବେ। ଏଇ ପ୍ରଳୟକୁ ତ ମୁଁ ଅଟକାଇ ପାରିବି ମହାଦେବ, କିନ୍ତୁ ଆଉ ଏକ ପ୍ରଳୟ ଏବେ ଆସିବାକୁ ଯାଉଛି, ତାକୁ କେବଳ ଆପଣ ଅଟକାଇ ପାରିବେ। ମାତା ପାର୍ବତୀଙ୍କୁ ଆପଣଙ୍କର ସହାୟତା ଆବଶ୍ୟକ ଅଛି।
ଜୟ ଶମ୍ଭୁ। ଜୟ ଶିବ ଶମ୍ଭୁ।
କିଏ ଆପଣ?
ମୁଁ ଜଣେ ନେତ୍ରହୀନ ବ୍ରାହ୍ମଣ ମାତେ, କିନ୍ତୁ ଏବେ ପ୍ରଭୁ ମୋ ପାଖରୁ ମୋ ଦୃଷ୍ଟି ଶକ୍ତି ଛଡ଼େଇ ନେଇଛନ୍ତି। ଏବେ ମୁଁ ଅନ୍ଧ ହେଇସାରିଛି ମାତା।
ତେବେ ଆପଣ ଏଠି କେମିତି ମହାତ୍ମା?
କୌଣସି ସଜ୍ଜନ ପୁରୁଷ ମୋତେ କହିଥିଲେ ଯେ ଏବେ କେବଳ ମହାଦେବ ହିଁ ମୋତେ ମୋ ଦୃଷ୍ଟି ଶକ୍ତି ଫେରେଇ ପାରିବେ। ସେଥିପାଇଁ ମୁଁ ଆସିଥିଲି, କିନ୍ତୁ ଜଣାପଡ଼ୁଛି ଯେ ମହାଦେବ ଏଠାରେ ନାହାନ୍ତି। ଏବେ ମୁଁ ତାହେଲେ ଫେରି ଯାଉଛି। ଜୟ ଶିବ ଶମ୍ଭୁ। ମୁଁ ଯୋଉଭଳି ଆସିଥିଲି ସେଇଭଳି ଫେରିଯିବି।
କିଏ ତମେ?
ଅନ୍ଧକ!
ତମେ ଅନ୍ଧକ?
ଦୁଷ୍ଟ, ଛାଡ଼ିଦେ ମାତା ପାର୍ବତୀଙ୍କୁ।
ତମେ ଏଠାରୁ ଚାଲିଯାଅ ଅନ୍ଧକ।
ନାଇଁ, କଦାପି ନୁହେଁ। କଣ ତମେ ଜାଣିନାହ ଯେ ମୋ ଭିତରେ ମହାଦେବଙ୍କ ସମକକ୍ଷ ଶକ୍ତି ଅଛି?
ତମକୁ ଜଣା ନାହିଁ ଯେ ଇଏ କି ପାପ।
ମହାଦେବ, ଅନ୍ଧକକୁ ଅଟକାନ୍ତୁ। ଏବେ ଉଚିତ ସମୟ ତାକୁ ମାର୍ଗ ଦେଖେଇବାର।
ଅନ୍ଧକ, କୋଉଠି ତମେ?
ମୁଁ ଏଇଠି ଅଛି ମହାଦେବ। ଆସ, ମୋ ସହିତ ଯୁଦ୍ଧ କର। ମୁଁ ବି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବ୍ୟଗ୍ର ଅଛି। ଆପଣଙ୍କ ସହିତ ମୁଁ ବ୍ରହ୍ମଦେବଙ୍କର ମଧ୍ୟ ଏକ ବରଦାନ ପ୍ରାପ୍ତ କରିଛି। ଆଉ ମୁଁ ଦେଖିବାକୁ ଚାହୁଁଛି ଯେ ବ୍ରହ୍ମଦେବଙ୍କ ଠାରୁ ପାଇଥିବା ଶକ୍ତି କାରଣରୁ ଆପଣଙ୍କ ସାମର୍ଥ୍ୟ କମିଯାଇନି ତ ମୋ ଠାରୁ। ଆଉ ଯଦି ଏମିତି ହୁଏ, ତେବେ ମୁଁ ମହାଦେବ ବୋଲେଇବି, ଆପଣ ନୁହନ୍ତି।
ମୁଁ ଦେଇଥିବା ବରଦାନ ପାଇଁ ତୋର ଏତେ ଅହଙ୍କାର ଯେ ତୁ ମତେ ଆହ୍ୱାନ କରୁଛୁ ଅନ୍ଧକ?
ସାହସ ଅଛି ଯଦି ମୋ ଉପରେ ପ୍ରହାର କରନ୍ତୁ।
ଅନ୍ଧକ ମଧ୍ୟରୁ ଅନ୍ଧକ ସୈନିକ ଉତ୍ପନ୍ନ ହେଉଛନ୍ତି। ଏ ଅନ୍ଧକ ସେନା ତ କୈଳାସ ପର୍ବତରେ ଆତଙ୍କ ଖେଳାଇ ଦେଇଛନ୍ତି। ପାର୍ବତୀ ଉଠ, ପାର୍ବତୀ, ପାର୍ବତୀ ଉଠ।
ସ୍ୱାମୀ,
ଦେବଙ୍କର ଦେବ ମହାଦେବ ଆଜି ପରାଜୟରୁ ରକ୍ଷା ପାଇବା ପାଇଁ ନିଜ ପତ୍ନୀଙ୍କର ସହାୟତା ଚାହୁଁଛନ୍ତି।
ହଁ ଅନ୍ଧକ, ପ୍ରତ୍ୟେକ ପତି ପତ୍ନୀଙ୍କ ପରି ମୁଁ ଆଉ ପାର୍ବତୀ ମଧ୍ୟ ସୁଖ ଦୁଃଖର ସାଥୀ। ଏକ ସମୟ ଥିଲା ଯେତେବେଳେ ଆମେ ସୁଖ ବାଣ୍ଟିଥିଲୁ। ଆଜି ଏକ ବହୁତ ବଡ଼ ଦୁଃଖ ଆମ ସମ୍ମୁଖରେ, ଯାହାର ଅନ୍ତ ଆମେ ଦୁହେଁ ମିଶିକି କରିବୁ। ଦେବୀ, ଏବେ ସମୟ ଆସିଯାଇଛି, ଆମେ ଅନ୍ଧକକୁ ତା ଜୀବନର ସତ୍ୟ କହିଦବା। ଦେବୀ, ଆପଣ ମାତ୍ରିକାର ରୂପ ଧାରଣ କରନ୍ତୁ।
ମହାଦେବ, ମତେ ହିଁ କଣ ମୋ ପୁତ୍ରକୁ ଅନ୍ତ କରିବାକୁ ପଡ଼ିବ? କିନ୍ତୁ ଏହା କିପରି ଉଚିତ?
ଅନ୍ଧକ ବିଷାକ୍ତ ଗଛ ପରି ବଢ଼ି ଚାଲିଛି ଦେବୀ ପାର୍ବତୀ। ତାର ବିଷ ଏ ସୃଷ୍ଟିର ଅନ୍ତ କରିଦଉ, ତା ପୂର୍ବରୁ ଆମର ଗୁରୁ ଦାୟିତ୍ୱ ହେଉଛି ଯେ ଏ ବିଷାକ୍ତ ଗଛକୁ ଆମେ ନଷ୍ଟ କରିଦେବା।
ମହାଦେବ, ମତେ ତ ଏହା ତୁମର କୌଣସି ଷଡ଼ଯନ୍ତ୍ର ଲାଗୁଛି। ଯେମିତି ଭାବେ ତୁମେ ମୋ ପିତାଙ୍କ ସହିତ ଛଳନା କରିଥିଲ, ସେଇଭଳି ଭାବେ ତୁମେ ମୋ ସହିତ ମଧ୍ୟ ଛଳନା କରିବାକୁ ଚାହୁଁଛ। କିନ୍ତୁ ନାଇଁ, ମୁଁ ଏମିତି ହବା ପାଇଁ ଦେବି ନାହିଁ।
ଭ୍ରାତା, ନିୟତି ଏମିତି କ୍ରୀଡ଼ା ରଚନା କଲା ଯେ ଜଣେ ପୁତ୍ରକୁ ତା ମାତା ଆଉ ପିତାଙ୍କ ବିରୁଦ୍ଧରେ ଠିଆ କରେଇଦେଲା।
ଅନ୍ଧକ ଆଉ ମହାଦେବଙ୍କ ପୁତ୍ର, ଏମିତି ତ ହେଇପାରିବନି।
ହଁ ଭ୍ରାତା, ଅନ୍ଧକ ମାତା ପାର୍ବତୀ ଆଉ ମହାଦେବଙ୍କ କ୍ରୀଡ଼ାର ପରିଣାମ ଥିଲା।
କିଭଳି କ୍ରୀଡ଼ା କାହ୍ନା, କୁହ ନା, କଣ ହେଇଥିଲା?
ଭ୍ରାତା,
ସ୍ୱାମୀ, ଚାରିଆଡ଼ ଅନ୍ଧାର ହେଇଗଲାଣି। ମୁଁ ସ୍ୱୟଂକୁ ବି ଦେଖିପାରୁନାହିଁ। ସ୍ୱାମୀ!
ଦେବୀ, ଆପଣ କେଉଁଠି ବି ଲୁଚି ଯାଆନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ଖୋଜି ପାଇଯିବି। ଦେଖିଲ, ମୁଁ କହିଥିଲି ନା ଦେବୀ, ଆପଣ ମୋଠାରୁ ଲୁଚି ପାରିବେ ନାହିଁ।
ବାଃ ମହାଦେବ, ତ୍ରିନେତ୍ର ବିନା ବି ଆପଣ ମୋତେ ଖୋଜିଦେଲେ।
ଆପଣ ପାର୍ବତୀ ଦେବୀ, ମହାଦେବଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା କେବେ ବି କଠିନ ହେବ ନାହିଁ ଦେବୀ। କିନ୍ତୁ ଆଜି ଆପଣ ମୋତେ ବହୁତ ଦୌଡ଼ାଇଲେ ଦେବୀ।
ମହାଦେବ, ମହାଦେବ!
ଇଏ ଆମର ସ୍ୱେଦରୁ ଉତ୍ପନ୍ନ ହୋଇଛି। ଏହି ଶିଶୁର ମୋ ସମକକ୍ଷ ଶକ୍ତି ଏବଂ ସାମର୍ଥ୍ୟ ରହିବ, କିନ୍ତୁ ଏହାର ଜନ୍ମ ସମୟରେ ମୋର ନେତ୍ର ବନ୍ଦ ଥିଲା। ତେଣୁ ଏହି ବାଳକ ଦୃଷ୍ଟିହୀନ ହେବ ଦେବୀ।
ଆଉ ଏଇ ଶିଶୁକୁ ମହାଦେବ ବରଦାନ ସ୍ୱରୂପ ହିରଣ୍ୟାକ୍ଷକୁ ଦେଲେ।
ଆଉ ତାପରେ କଣ ହେଲା କାହ୍ନା?
ଭ୍ରାତା, ତାପରେ ଆରମ୍ଭ ହେଲା ସୃଷ୍ଟିର ସବୁଠାରୁ ଭୟଙ୍କର ଦ୍ୱନ୍ଦ୍ୱ।
ସୋନାରୀ, କୁଆଡ଼େ ଚାଲିଗଲା ଏ ସୋନାରୀ?
କଣ ହେଲା ସୋମେଶ୍ୱର?
ବୃଷଭାନୁ ଭ୍ରାତା, ସୋନାରୀ କି ମୁଁ ପାଉନି।
ସକାଳେ ତ ଏଇଠି ଥିଲା, କେଜାଣି କୁଆଡେ ଚାଲିଗଲା।
ଶାନ୍ତ ହେଇଯାଅ ସୋମେଶ୍ୱର। ଆଜି ଯାଏଁ କୌଣସି ଗାଈ ଏମିତିରେ ହଜି ନାହିଁ। ତୁମ ଗାଈ ମଧ୍ୟ ହଜିବ ନାହିଁ, ମିଳିଯିବ। ଇଏ କିଭଳି ଶବ୍ଦ? ଏଇ ଦେଖ ସୋମେଶ୍ୱର, ସେଇଠି ଅଛି ତୁମ ଗାଈ। ତୁମେ ଅଯଥାରେ ଚିନ୍ତିତ ହେଉଥିଲ।
ସୋନାରୀ, ମୋ ସୋନାରୀ, ସୋନାରୀ।
ସୋମେଶ୍ୱର, ସୋମେଶ୍ୱର, ତମେ ଠିକ ଅଛ ତ?
ହଁ। ଆରେ ହେଲେ ଏ ସୋନାରୀର କଣ ହେଇଛି?
ବାବା!
ପୁତ୍ରୀ ରାଧା, ଶୀଘ୍ର ଯାଅ, ସହାୟତା ପାଇଁ କାହାକୁ ନେଇ ଆସ।
ଶ୍ରୀହରି, ଏବେ ଗ୍ରାମରେ କୋଉ ବିପଦ ଆସିଲା? ମୋ ବାବାଙ୍କୁ ରକ୍ଷା କରନ୍ତୁ।
କଣ ହେଲା ରାଧା? କାହା ପାଇଁ ସହାୟତା ମାଗୁଛ?
କାହ୍ନା, ସେ ବନରେ ବହୁତ ବଡ଼ ସମସ୍ୟା ହେଇଯାଇଛି। ସେଠି ମୋ ବାବା ବହୁତ ବଡ଼ ସଙ୍କଟରେ ଅଛନ୍ତି।
ସୋମେଶ୍ୱର,
ସୋମେଶ୍ୱର, ତମେ।
ସୋମେଶ୍ୱର, ସେପଟେ ଦେଖ।
କାକା, କୋଉଠି ଅଛ?
ସୋମେଶ୍ୱର ମିତ୍ର, ମିତ୍ର ସୋମେଶ୍ୱର।
ବୃଷଭାନୁ କାକା, କୋଉଠି ତମେ?
ବାବା, ସ୍ୱର, କାହ୍ନା, ଏ ତ ସୋନାରୀର ସ୍ୱର। ସେ ଆଉ ମୋ ବାବାଙ୍କ ସହିତ କିଛି ଅନର୍ଥ କରିଦେନି ତ?
ଚାଲ ଦେଖିବା, ଚାଲ।
ମିତ୍ର ବୃଷଭାନୁ, ମିତ୍ର ବୃଷଭାନୁ, ମିତ୍ର ବୃଷଭାନୁ। ମିତ୍ର ବୃଷଭାନୁ, ତମେ ଠିକ ଅଛ ନା? ମିତ୍ର ବୃଷଭାନୁ, ମିତ୍ର ବୃଷଭାନୁ, ତମେ ଇଏ କଣ କରୁଛ?
ବାବା! ବୃଷଭାନୁ କାକା, ଇଏ ତମେ କଣ କରୁଛ? ଛାଡ଼ି ଦିଅ ବାବାଙ୍କୁ।
କାହ୍ନା, ଦେଖ ନା ବାବାଙ୍କୁ।
ଏମିତି ଲାଗୁଛି ଯେମିତି ୟାଙ୍କୁ ନିଶ୍ଚୟ କେହି ବିଷାକ୍ତ ଜନ୍ତୁ ମାରିଛି।
ହେଇପାରେ ଗାଈମାନଙ୍କୁ କିଛି ରୋଗ ହେଇଛି, ତାଙ୍କରି ମାନଙ୍କ ଠାରୁ ସଂକ୍ରମିତ ହେଇଥାଇପାରେ।
ଖୋଜ, ଖୋଜ ବୃନ୍ଦାବନବାସୀ, ଖୋଜ। ପ୍ରଥମେ ତ ଏ କାରଣ ଖୋଜ ଯେ ବୃନ୍ଦାବନରେ ଆକ୍ରମଣ କରୁଛି କିଏ ଆଉ କୋଉଠୁ କରୁଛି। ଆକ୍ରମଣକାରୀର ଆକ୍ରମଣର ଉତ୍ତର ତ ସେତେବେଳେ ଦବ ଯେତେବେଳେ ଆକ୍ରମଣକାରୀ ବିଷୟରେ ତମେ ଜାଣିବ।
ସାଥୀମାନେ, ବୈଦ୍ୟ ମହାରାଜଙ୍କୁ ସୂଚନା ଦିଅ, ବନରେ ସଂକ୍ରମଣ ଖେଳି ଯାଇଛି।
ବନରେ ନୁହେଁ ବାବା, ଆଉ ନା ଗାଈମାନଙ୍କ ମଧ୍ୟରେ, ଜଳରେ, ନଦୀ ଜଳରେ ନିଶ୍ଚୟ କିଛି ହେଇଛି।
ବୃଷଭାନୁ, ମିତ୍ର, ତମେ ଶାନ୍ତ ହେଇଯାଅ।
ବାବା, ଇଏ ତୁମର କଣ ହେଲା ବାବା?